ଆଜି ଟି20 ୱାର୍ଲଡ କପ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ନେଦରଲ୍ୟାଣ୍ଡ। ଲିଗ୍ ପର୍ଯ୍ୟାୟରେ ଏହା ଭାରତର ଶେଷ ମ୍ୟାଚ୍। ଆୟୋଜକ ଭାରତ ଏଯାଏଁ ନିଜ ଲିଗ୍ର ୩ ମ୍ୟାଚ୍ରୁ ୩ଟି ଯାକ ଜିତି ସୁପର 8ରେ ସ୍ଥାନ ପକ୍କା କରିସାରିଛି। ଏବେ ଗ୍ରୁପ୍ ଏର ସମସ୍ତ ମ୍ୟାଚ୍ ଜିତି ସୁପର 8 ଖେଳିବାର ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେଣୁ ଆଜି ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଗ୍ରୁପ୍ର ଶେଷ ମ୍ୟାଚ୍ରେ ଦୃଢ଼ ମନୋବଳ ସହ ମଇଦାନକୁ ଓହ୍ଲାଇବ ସୂର୍ଯ୍ୟବାହିନୀ। ୟୁଏସ୍, ନାମିବିଆ ଓ ପାକିସ୍ତାନକୁ ହରାଇବା ପରେ କନଫିଡେଣ୍ଟ ଅଛି ଭାରତୀୟ ଦଳ। କଲମ୍ବୋରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଜିତି ଭାରତୀୟ ଖେଳାଳି ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଆଜି ବଡ଼ ବ୍ୟବଧାନରେ ବିଜୟ ଆଶା ଭାରତଠାରୁ ଅପେକ୍ଷା କରୁଛନ୍ତି କ୍ରିକେଟ ଫ୍ୟାନ୍। ଅନ୍ୟପଟେ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବିଶ୍ୱକପ୍ରୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଆଉଟ୍। ସୁପର 8 ଯୋଗ୍ୟତାରୁ ଅଷ୍ଟ୍ରେଲିଆ ବଞ୍ଚିତ ହୋଇଛି। ଆୟର୍ଲାଣ୍ଡ ଓ ଜିମ୍ବାୱେ ମ୍ୟାଚ୍ ୱାସ୍ ଆଉଟ୍ ହେବାରୁ ବାଦ୍ ପଡ଼ିଛି କଙ୍ଗାରୁ ଟିମ୍। ସୁପର 8 ଗ୍ରୁପ୍ 1 ଲାଇନ୍ଅପ୍ ମଧ୍ୟ ଚୂଡ଼ାନ୍ତ ହୋଇଛି। ଗ୍ରୁପ୍ 1ରେ ଭାରତ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ଥିବାବେଳେ ଗ୍ରୁପ୍ 2ରେ ଶ୍ରୀଲଙ୍କା, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଅଛନ୍ତି। ପାକିସ୍ତାନ ଓ ଆମେରିକା ମଧ୍ୟରୁ କିଏ ଗ୍ରୁପ୍ 2ରେ ରହିବ ଅସ୍ପଷ୍ଟ ରହିଛି। ଆଜି ପାକିସ୍ତାନ ନାମିବିଆ ମୁକାବିଲା ପରେ ଚିତ୍ର ସ୍ପଷ୍ଟ ହୋଇପାରେ। ସୁପର 8 ଚ୍ୟାଲେଞ୍ଜ ଖାସ କରି ଯଦି ଦେଖିବା, ତିନି ତିନିଟି ମ୍ୟାଚ୍ରେ ଭାରତ ଜିତି ସାରିଛି ଏବଂ ଆଜିର ମ୍ୟାଚ୍ରେ ଯଦି କହିବା, ନିଶ୍ଚିତ ଭାବେ ଭାରତର ପଲ୍ଲା ମଧ୍ୟ ଭାରି ଅଛି, କାରଣ ନେଦରଲ୍ୟାଣ୍ଡ ଅପେକ୍ଷାକୃତ ଦୁର୍ବଳ। ଯଦିଓ ଟି20 ୱାର୍ଲଡ କପ୍ରେ କୌଣସି ଟିମ୍କୁ ଦୁର୍ବଳ ଭାବିବା ଭୁଲ ହେବ, କାରଣ ଅନେକ ସମୟରେ ଆମେ ଦେଖୁଛନ୍ତି ଛୋଟ ଟିମ୍ ବି ବଡ଼ ପ୍ରଦର୍ଶନ କରୁଛନ୍ତି ଏବଂ କୋଉଠି ନା କୋଉଠି ଚକିତ କରୁଛନ୍ତି, ବିପର୍ଯ୍ୟୟ ଆଣୁଛନ୍ତି। କିନ୍ତୁ ତା ଭିତରେ ବି ଯାହା ଆଜି କ୍ରିକେଟ ଏକ୍ସପର୍ଟ ମାନେ ଆକଳନ କରୁଛନ୍ତି ଯେ ଆଜିର ମ୍ୟାଚ୍ରେ ମଧ୍ୟ ଭାରତ ବାଜିମାତ କରିପାରେ ଏବଂ ଯଦି ଏଭଳି ହେଉଛି, ପରବର୍ତ୍ତୀ ଚ୍ୟାଲେଞ୍ଜ ରହିବ ସୁପର 8 ପାଇଁ, କାରଣ ସୁପର 8ରେ ବଡ଼ ଟିମ୍ ସହିତ ହବ ଟିମ୍ ଇଣ୍ଡିଆର ମୁକାବିଲା। ତ ବଡ଼ ଟିମ୍ ପାଇଁ ବଡ଼ ପ୍ରସ୍ତୁତି ବି କରିବାକୁ ପଡ଼ିବ। କଣ ଆଜିର ନେଦରଲ୍ୟାଣ୍ଡ ଏବଂ ଭାରତର ଯୋଉ ମୁକାବିଲା ରହିଛି, ସେଥିରେ କିଛି ଏକ୍ସପେରିମେଣ୍ଟ ବି ଟିମ୍ ଇଣ୍ଡିଆ କରିପାରେ କି? ଯାହା ପୂର୍ବର ତ୍ରୁଟି ରହିଛି, ଭୁଲ ରହିଛି, ସେଥିରେ କିଛି ପରିବର୍ତ୍ତନ ଆସିପାରେ କି ଏବଂ ପ୍ଲେଇଂ 11ରେ ମଧ୍ୟ କିଛି ପରିବର୍ତ୍ତନ କରିପାରେ କି ଟିମ୍ ଇଣ୍ଡିଆ? ଆକୁ ନେଇ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା କ୍ରୀଡ଼ା ସମୀକ୍ଷକଙ୍କ ସହିତ। କିନ୍ତୁ ଆଜିର ମ୍ୟାଚ୍ ଉପରେ ପ୍ରଥମେ ସମସ୍ତଙ୍କର ନଜର ରହୁଛି ଏବଂ ଭାରତ ଯେହେତୁ ପୂର୍ବରୁ ତିନି ତିନିଟି ମ୍ୟାଚ୍ ଜିତି ସାରିଛି, ଗୋଟେ ଅଲ୍ ୱିନ୍ ରେକର୍ଡ ସହ ଆମେ କହିପାରିବା ଯେ ସୁପର 8 ଷ୍ଟେଜକୁ ଭାରତ ଯିବାକୁ ଚାହିଁବ। ଯଦିଓ ସୁପର 8 ପାଇଁ ଭାରତ କ୍ୱାଲିଫାଏ କରିସାରିଛି, କିନ୍ତୁ ଅଲ୍ ୱିନ୍ ରେକର୍ଡ ଇଏ ଟିମ୍ ଇଣ୍ଡିଆର ଟାର୍ଗେଟ ରହିବ ଏବଂ କ୍ରୀଡ଼ା ପ୍ରେମୀ ବା କ୍ରିକେଟ ପ୍ରେମୀ ତ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ଏକ ବଡ଼ ସ୍କୋର କରୁ ଏବଂ ଏକ ବୃହତ ବ୍ୟବଧାନରେ ମଧ୍ୟ ବାଜିମାତ କରୁ। କିନ୍ତୁ ଏ ସବୁ ଭିତରେ କଣ ଆଜି ଏକ୍ସପେରିମେଣ୍ଟ କରାଯାଉଛି, ତା ଉପରେ ନଜର ରହିବ, କାରଣ ଆଗକୁ ସୁପର 8ର ଚ୍ୟାଲେଞ୍ଜ, ଯେଉଁଠି ଶକ୍ତିଶାଳୀ ଟିମ୍ ସହିତ ଭାରତ ମୁକାବିଲା କରିବ। ତେବେ ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ଟକ୍କର। ଲିଗ୍ ପର୍ଯ୍ୟାୟରେ ଏହା ଭାରତର ଶେଷ ମ୍ୟାଚ୍। ଆୟୋଜକ ଭାରତ ଏଯାଏଁ ନିଜ ଲିଗ୍ର ୩ ମ୍ୟାଚ୍ରୁ ୩ଟି ଯାକ ଜିତି ସୁପର 8ରେ ସ୍ଥାନ ପକ୍କା କରିଛି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଯଦିଓ ଭାରତ ସୁପର 8 ପାଇଁ କ୍ୱାଲିଫାଏ କରିସାରିଛି ଏବଂ ଆଜିର ମ୍ୟାଚ୍ ସେମିତି କିଛି ବଡ଼ ଚେଞ୍ଜେସ୍ ଆଣିବ ନାହିଁ, କିନ୍ତୁ ଅଲ୍ ୱିନ୍ ରେକର୍ଡ ସହ ଟିମ୍ ଇଣ୍ଡିଆ ବା ସୁପର 8 ଷ୍ଟେଜକୁ ଯିବାକୁ ଚାହିଁବ। ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର ପ୍ରେଡିକ୍ସନ କଣ?
ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ ବହୁତ ନମସ୍କାର। ଦେଖନ୍ତୁ, ନ୍ୟାଚୁରାଲି କୋଉ ବି ଟିମ୍ ଚାହିଁବ ଯେ ଯେତେବେଳେ ସୁପର 8 କୁ ଯିବ, ସେ ତାର ଅଲ୍ ୱିନ୍ ରେକର୍ଡ ନେଇକି ଯିବ, କାହିଁକି ନା କେହି ଟିମ୍ ଚାହିଁବେନି ଯେ ତାଙ୍କର କୌଣସି ପ୍ରକାରର ଗୋଟେ ୱିକନେସ୍ ବା କୋଉ ଜାଗାରେ ଗୋଟେ ପ୍ରୋବ୍ଲେମକୁ ସେମାନେ ଏକ୍ସପୋଜ କରିବାକୁ ଚାହିଁବେ। ସେମାନେ ଚାହିଁବେ ସେମାନେ ସବୁ ଡିପାର୍ଟମେଣ୍ଟରେ ପରଫେକ୍ଟ ସ୍କୋର କରିକି ଯିବେ ଆଉ ଅପୋନେଣ୍ଟ ମାନଙ୍କ ପ୍ରତି ଗୋଟେ ମେସେଜ ବି ଦେବେ, ଯୋଉମାନେ ସୁପର 8ରେ ଆସିବେ ବା ପରେ ଯଦି ସେମିଫାଇନାଲ ଯାଆନ୍ତି, ଯେ ଏଇ ଟିମ୍ ପାଖରେ କୌଣସି ୱିକନେସ୍ ହିଁ ନାହିଁ, ଏମାନେ ସବୁ ଟିମ୍କୁ ଧରାଶାୟୀ କରିପାରୁଛନ୍ତି, ପରାସ୍ତ କରିପାରୁଛନ୍ତି। ଏଥିରେ କିଛି ଇଗୋ ବା ଆରୋଗାନ୍ସ ନାହିଁ। ଏଇଟା ହଉଛି ମେନଲି ଗୋଟେ ସ୍ପୋର୍ଟସ ର ଗୋଟେ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କୁ ଗୋଟେ ମେସେଜ ଆଉ ଷ୍ଟେଟମେଣ୍ଟ ଦେବାକୁ ପଡିବ, ଯୋଉଦ୍ୱାରା କି ଅନ୍ୟ ଟିମ୍ ମାନେ ବି ସାଇକୋଲୋଜିକାଲି ଆଫେକ୍ଟ ହେବେ। ତେଣୁ ଏଠି ଆଉ କୌଣସି ପ୍ରକାର କମ୍ପ୍ଲେସେନ୍ସି ବା ହେୟ ମମତା କରିବା
ଗୋଟେ ମୋମେଣ୍ଟମ ବଜାୟ ରହିବ। ଯୋଉ କନଫିଡେଣ୍ଟ ଏବେ ଟିମ୍ ଇଣ୍ଡିଆ ଅଛି, ତିନି ତିନିଟି ମ୍ୟାଚ୍ ଜିତିବା ପରେ ଗୋଟେ ମୋମେଣ୍ଟମ ବଜାୟ ରହିବ ଆମେ କହିପାରିବା ଆଜିର ମ୍ୟାଚ୍ ଜିତିଲେ। କିନ୍ତୁ ତା ଭିତରେ ବଡ କଥା ହଉଛି ଯେ ସୁପର 8 ଚ୍ୟାଲେଞ୍ଜ ଯାହାକୁ ନେଇ ଏବେଠୁ ଚର୍ଚ୍ଚା ହଉଛି ଯେ ଠିକ ଅଛି, ଏବେ ତ ଅପେକ୍ଷାକୃତ ଦୁର୍ବଳ ଟିମ୍ ସହିତ ଗ୍ରୁପ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ଖେଳୁଥିଲା, ବାଜିମାତ କରିଛି, ପାକିସ୍ତାନକୁ ମଧ୍ୟ ପରାଜିତ କରିଛି, କିନ୍ତୁ ସୁପର 8ରେ ଶକ୍ତିଶାଳୀ ଟିମ୍ ସହିତ ଟିମ୍ ଇଣ୍ଡିଆର ମୁକାବିଲା ହେବ। ଏଥିପାଇଁ ଟିମ୍ ଇଣ୍ଡିଆ କେତେ ପ୍ରସ୍ତୁତ ଏବଂ ଆଜିର ମ୍ୟାଚରେ ସେମିତି କିଛି ଏକ୍ସପେରିମେଣ୍ଟ ଟିମ୍ ଇଣ୍ଡିଆ କରିପାରେ କି?
ହଁ, ଦେଖନ୍ତୁ, ଏକ୍ସପେରିମେଣ୍ଟ ତ ମତେ ଲାଗୁନି କରିବା କଥା ବେଶୀ, କିନ୍ତୁ ମତେ ଲାଗୁଛି ଯଦି ତାଙ୍କୁ ଲାଗୁଥିବ ଯେ ଫର ଏକ୍ଜାମ୍ପଲ ୱାଶିଂଟନ ସୁନ୍ଦର ଏତେ ଇଞ୍ଜୁର୍ଡ ହେଇକି ଆସିଥିଲେ, ତାହେଲେ ଯଦି ତାଙ୍କୁ କିଛି ମ୍ୟାଚ୍ ପ୍ରିପେୟାର ରଖିବାକୁ ପଡିବ କି ଯଦି କିଛି ସେମିତି ଏକ୍ସେପସନାଲ ସିଚୁଏସନ ହୁଏ, କାହିଁକି ନା ଗୋଟେ ବଡ ପ୍ଲେୟାର ଅଛନ୍ତି ସେ, କିନ୍ତୁ ଜମା ପ୍ରାୟ ତାଙ୍କୁ ଚାନ୍ସ ମିଳିନି, ତେଣୁ ଯଦି ତାଙ୍କୁ ଦେଇପାରନ୍ତି କି ଜସପ୍ରୀତ ବୁମରାଙ୍କୁ ଟିକେ ପୁଣି ରେଷ୍ଟ ଦବାକୁ ଚାହିଁବେ କି, ତେଣୁ ଏଇଗୁଡାକ ମେନଲି ହଉଛି ଫିଟନେସ୍ ଆଉ ଫ୍ରେଶ ରଖିବା ପାଇଁ ଯଦି ହବ ହବ, କିନ୍ତୁ ମତେ ଲାଗୁନି ବେଶୀ ଗୁଡାଏ ଅତିରିକ୍ତ କରିବେ, କାହିଁକି ନା ଆପଣଙ୍କୁ ବି ଗୋଟେ କମ୍ବିନେସନକୁ ଗୋଟେ ମୋମେଣ୍ଟମ ଦେବେ। ଯେମିତି ଆମେ ଜାଣିଥିବେ, 2023 ୱାର୍ଲଡ କପରେ ପ୍ରାୟ ଇଣ୍ଡିଆ ସେମ୍ ଟିମରେ ଫାଇନାଲ ଯାଏଁ ଯାଇଥିଲା ଆଉ ସେଥିରେ ରେଜଲ୍ଟ ବି ମିଳିଥିଲା। ତେଣୁ ମତେ ଲାଗୁଛି ସେଠି ବେଶୀ ହବା କଥା ନୁହଁ, କିନ୍ତୁ ହଁ, ଯେହେତୁ ଇଣ୍ଡିଆର ଅଲରେଡି ଆସ୍ୟୋର୍ଡ ହେଇଯାଇଛି ଆଉ ପୋଜିସନ ବି ଜଣା, କୋଉଠି ଖେଳିବେ ଜଣା, କାହା ଓପୋନେଣ୍ଟ ହେବେ ଜଣା, ତେଣୁ ମତେ ଲାଗୁଛି ହୁଏତ କିଛି କରିପାରନ୍ତି ପରିବର୍ତ୍ତନ ଟିକେ, ଯୋଉ ପ୍ଲେୟାର ମାନଙ୍କୁ ଫ୍ୟୁଚରରେ ହୁଏତ ଚାନ୍ସ ମିଳିବା ବା କ୍ରୁସିଆଲ ଗେମ୍ ଯଦି ହବ କେତେବେଳେ ପୁଣି ଶ୍ରୀଲଙ୍କାରେ ଯଦି ପାକିସ୍ତାନ ଖେଳିବାକୁ ମିଳେ ସେମିଫାଇନାଲରେ, ତାହେଲେ ଦେଖିବା ପାଇଁ ଯେ ଆଉ କମ୍ବିନେସନ କଣ କରିହବ, ସେଇ ଅନୁସାରେ ଭାବି ପାରନ୍ତି।
ତ ସୁପର 8 ପାଇଁ ଖାସ କରି ଆଗକୁ କଣ ତ୍ରୁଟିରେ ସୁଧାର ଆବଶ୍ୟକତା ରହୁଛି? କାରଣ ଆମେ ଯୋଉ ଟିମ୍କୁ ହୁଏତ ଅପେକ୍ଷାକୃତ ଦୁର୍ବଳ ଭାବୁଥିଲେ, ୟୁଏସଏ ମଧ୍ୟ ଆମକୁ ଗୋଟେ ବଡ ଲେସନ ଦେଲା, ସେ ମ୍ୟାଚରେ ଆମେ ସ୍ଥିତିକୁ ଦେଖିଲେ। ତ କଣ ଆଗକୁ ଆପଣଙ୍କୁ ଲାଗୁଛି, ଯେହେତୁ ବଡ ମ୍ୟାଚ, ପାୱାରଫୁଲ ଟିମ୍ ସହିତ ମ୍ୟାଚ, କଣ ସବୁ ତ୍ରୁଟି ଅଛି ଯେଉଁଥିରେ ଆଉ ଟିକେ ସଂଶୋଧନ ହବାର ଆବଶ୍ୟକତା ରହୁଛି ଟିମ୍ ଇଣ୍ଡିଆରେ?
ଦେଖନ୍ତୁ, କେତେ ବି ବଡ ଟିମ୍ ହଉ, ସେ ୱେଷ୍ଟଇଣ୍ଡିଜ 70s 80s ର ହଉ ବା ଅଷ୍ଟ୍ରେଲିଆ 90s 2000 2010 ର ହଉ ବା ଇଣ୍ଡିଆ ଟିମ୍ ଯୋଉଟା କି ଏବେ ଏକଦମ ଇନଭିନ୍ସିବଲ ଦିଶୁଛି, ତା ଭିତରେ ଇମ୍ପ୍ରୁଭମେଣ୍ଟର ତ ରୁମ୍ ଅଛି। ଯଦି ଇମ୍ପ୍ରୁଭମେଣ୍ଟ ବନ୍ଦ ହେଇଗଲା, ସେ ଟିମ୍ କେବେ ବି ଧରାଶାୟୀ ହେଇଯିବ। ମତେ ଲାଗୁଛି ଯଦି ଇମ୍ପ୍ରୁଭମେଣ୍ଟ ଦେଖିବାର ଅଛି, ଗୋଟେ ହଉଛି ଇଣ୍ଡିଆର ସ୍ପିନ୍ ଏଗେନଷ୍ଟରେ ତାଙ୍କୁ ଇମ୍ପ୍ରୁଭ କରିବାକୁ ପଡିବ। ଯଦିଓ ବହୁତ ଚମତ୍କାର ବ୍ୟାଟିଂ କଲେ, କିନ୍ତୁ ମତେ ଲାଗୁଛି ପାକିସ୍ତାନ ସହିତ ଯୋଉ ବ୍ୟାଟିଂ କଲେ ସେଥିରେ ଇଶାନ କିଶାନ ଇଣ୍ଡିଭିଜୁଆଲ ଯୋଗୁ ଇଣ୍ଡିଆର ବହୁତ ହେଲା, କିନ୍ତୁ ଅନ୍ୟମାନେ ଫିର ବି ଷ୍ଟ୍ରଗଲ କରୁଥିଲେ ଆଉ ପାକିସ୍ତାନର ବୋଲିଂ ଜମା ସେଇ ଷ୍ଟାଣ୍ଡାର୍ଡରେ ନଥିଲା ସେଦିନ, ଯେମିତି କି ଏକ୍ସପେକ୍ଟ କରାଯାଉଥିଲା ସେଭଳିଆ ପିଚରେ। ତେଣୁ ଇଣ୍ଡିଆକୁ ଏତେ ଚ୍ୟାଲେଞ୍ଜ ହେଲାନି, ଜଣା ପଡିଲାନି, କିନ୍ତୁ ତଥାପି ଇଣ୍ଡିଆ ପଛ ଆଡକୁ ବି ମୋମେଣ୍ଟମ ନଥିଲା।
କିନ୍ତୁ ସୁପର 8ରେ ବଡ ଟିମ୍, ସେଇଭଳି ଟଫ୍ ବୋଲିଂ ବି ଆସିବ, ତାର ସାମ୍ନା କରିବା ପାଇଁ ଟିମ୍ ଇଣ୍ଡିଆ ଖାସ କରି ଯେମିତି ଆପଣ କହିଲେ ଇଶାନ କିଶାନ ହିଁ କୋଉଠି ନା କୋଉଠି ପୁରା ବୋଧେ ଦାୟିତ୍ୱ ତାଙ୍କ ମୁଣ୍ଡକୁ ନେଇ ଯାଇଥିଲେ, କିନ୍ତୁ ଅନ୍ୟ ବ୍ୟାଟରଙ୍କ କଥା ଯଦି କହିବା, ଆମକୁ ଆଉ କେତେ ଅଧିକ ପ୍ରସ୍ତୁତ ହେବାକୁ ପଡିବ?
ଏକ୍ଜାକ୍ଟଲି, ଆପଣ ଦେଖନ୍ତୁ, ଗୋଟେ ନାମିବିଆ ଭଳିଆ ଟିମ୍ର ବି ଏରାସମସ୍ 4ଟା ୱିକେଟ ନେଇଗଲେ କେବଳ 20 ରନ୍ ଦେଇକି। ଆମେ ଦେଖିଛେ ଆଗରୁ ବି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଆଉ ଟେଷ୍ଟ ସିରିଜରେ ବି ଆମେ ଦେଖିଛେ, ଇଭିନ୍ ୱାନ୍ ଡେରେ ବି ଦେଖିଛେ, ଇଣ୍ଡିଆର ଆଉ ୟୁଏସ୍ ଏଗେନଷ୍ଟ ବି ଆମେ ଦେଖିଲେ ଇଣ୍ଡିଆର ଟିକେ ବ୍ୟାଟିଂର ମୋମେଣ୍ଟମର ଇସ୍ୟୁ ରହୁଛି, ଟିକେ ସ୍ପିନ୍ ଏଗେନଷ୍ଟ କନଫିଡେନ୍ସର ଇସ୍ୟୁ ରହୁଛି। ଯଦି ଏକଦମ ଫ୍ଲାଟ୍ ପିଚ୍ ହଉଛି, ତାହେଲେ ଇଣ୍ଡିଆ ପ୍ରିପେୟାର୍ଡ ଅଛି 250 240, କିନ୍ତୁ ଯଦି ଟିକେ 160 170ର ପିଚ୍ରେ ଇଣ୍ଡିଆ ସେଦିନ ଯଦି ଆମେ ଇଶାନ କିଶନଙ୍କ ଇନିଂସକୁ କାଢିଦେବା, ତାହେଲେ ହୁଏତ ଇଣ୍ଡିଆ 130ରେ ବି ଧରାଶାୟୀ ହେଇପାରିଥାନ୍ତା, କାହିଁକିନା ଆଉ କିଏ ସେମିତି କିଛି କରିନଥିଲେ ଆଉ ଇଣ୍ଡିଆ ନିଶ୍ଚିତ ଭାବରେ ପ୍ରେସର ଥିଲା ଅଭିଷେକ ଶର୍ମାଙ୍କ ପରେ। ତେଣୁ ମତେ ଲାଗୁଛି ଇଣ୍ଡିଆକୁ ସ୍ପିନ୍ ଏଗେନଷ୍ଟରେ ଗୋଟେ ବେଟର କନଫିଡେନ୍ସ ସହିତ ଆଉ ବେଟର ଷ୍ଟ୍ରାଟେଜି ସହିତ ଖେଳିବାକୁ ପଡିବ। ଆଉ କ୍ୟାଚିଂର ନିଶ୍ଚିତ ରହୁଛି, ଫିଲ୍ଡିଂ ଆଉ କ୍ୟାଚ୍ ଏପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ହେଇନି, କାହିଁକିନା ଇଣ୍ଡିଆକୁ ସେଇଭଳିଆ ପରିସ୍ଥିତି ଆସିନି। ଇଣ୍ଡିଆର ବ୍ୟାଟିଂ ବୋଲିଂ ବହୁତ ସୁପିରିୟର ଅଛି ଅନ୍ୟମାନଠୁ, କିନ୍ତୁ କ୍ରୁସିଆଲ ମ୍ୟାଚରେ, ନକଆଉଟ ଷ୍ଟେଜରେ ଯେତେବେଳେ କେତେବେଳେ ଏକଦମ ନ୍ୟାରୋ ମ୍ୟାଚ୍ ହେଇଯିବ, ସେଇ ମ୍ୟାଚରେ ଯଦି ଆପଣ ଗୋଟେ କ୍ରୁସିଆଲ କ୍ୟାଚ୍ ଡ୍ରପ୍ କରିବେ, ଯେମିତି ବ୍ୟାଟର ମାନେ ଅଛନ୍ତି, ଡିକକ୍ ହେଲା କି ମାନେ ବେଭିସ୍ ହେଲା କି ଏଇ ଟାଇପର ଯୋଉ ବ୍ୟାଟର ମାନେ ସାଉଥ ଆଫ୍ରିକାର ଅଛନ୍ତି, ତାହେଲେ ଆପଣଙ୍କୁ ସେଟା କ୍ରୁସିଆଲ। ଆପଣ ମନେ ଥିବ, ଲାଷ୍ଟ ୱାର୍ଲଡ କପ୍ ଆମେ ଜିତିଥିଲେ କେବଳ ବ୍ରିଲିଆଣ୍ଟ କ୍ୟାଚ୍ ଯୋଗୁଁ ମିଲରଙ୍କର ସୂର୍ଯ୍ୟ କୁମାର ଯାଦବ ନେଇଥିଲେ। ତେଣୁ କ୍ୟାଚ୍ ଆପଣଙ୍କୁ ମ୍ୟାଚ୍ ଆଉ ଟୁର୍ଣ୍ଣାମେଣ୍ଟ ଜିତେଇବ, ହରେଇ ବି ପାରେ।
ଫିଲ୍ଡିଂ ବେଶ ଗୁରୁତ୍ୱ ରଖୁଛି, ଟିମ୍ ଇଣ୍ଡିଆକୁ ଆ ଉପରେ ବି କାମ କରିବାର ଅଛି। ତା ଭିତରେ ଯଦି ବୋଲିଂକୁ ଆସିବାକୁ ଚାହିଁବେ, ଆପଣ ତ ବ୍ୟାଟିଂ ଲାଇନ୍ ଅପ୍ କଥା କହିଲେ ଯେ ଏଥିରେ ଆଉ ଟିକେ ସୁଧାର ଆବଶ୍ୟକତା ରହୁଛି। ସେମିତି ବୋଲିଂରେ ଆପଣ କହିଲେ ହୁଏତ ଆଜି ବୁମରାଙ୍କୁ ମଧ୍ୟ ରେଷ୍ଟ ଦେଇ ଦିଆଯାଇପାରେ ବା ଇଏ ତ ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ବୋଲିଂରେ ପେସ୍ କୁହନ୍ତୁ, ସ୍ପିନ୍ କୁହନ୍ତୁ, ଆପଣଙ୍କୁ କଣ ଲାଗୁଛି ସୁପର 8 ପାଇଁ ଆମର କମ୍ବିନେସନ କିଭଳି ରହିବା ଦରକାର ଏବଂ ବୋଲିଂରେ ଆଉ କଣ ସୁଧାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ବୋଲିଂ ହଉଛି, ମୁଁ ବରଂ ଏଠି ଆକ୍ଚୁଆଲି ଆମର ଫୋକସ ଚାରିଆଡେ ବ୍ରଡକାଷ୍ଟର ମାନେ ଏଇଟା କାହିଁକି ନା ପ୍ରମୋସନ କରିବା ପାଇଁ, ଆଡଭର୍ଟାଇଜ କରିବା ପାଇଁ ବହୁତ ଭଲ ଯେ 300 ହବ କି ନାହିଁ, 300 ହବ କି ନାହିଁ, ଇଣ୍ଡିଆ ପାଖରେ କାପାବିଲିଟି ଅଛି। କିନ୍ତୁ ମତେ ଯଦି ଆପଣ ରିଅଲି ପଚାରିବେ, ଇଣ୍ଡିଆର ଯୋଉ ଲାଷ୍ଟ 2 ବର୍ଷରେ ଯୋଉ ଦବଦବା ଆସିଛି, ଇଣ୍ଡିଆର ବୋଲିଂ ଭ୍ୟାରିଏସନ କୋଉ ଟିମ୍ ପାଖରେ ନାହିଁ। ଆପଣ ଯଦି ଦେଖିବେ, ବ୍ୟାଟର ତ ସବୁ ଟିମରେ ଆଜିକାଲି ଟି20ରେ 6-4 ମାରୁଛନ୍ତି, କିନ୍ତୁ ଇଣ୍ଡିଆ ପାଖରେ ଯୋଉ ବୋଲିଂ ଅଛି ସେଟା ସମସ୍ତଙ୍କୁ କୋଉ ବି ପିଚ୍ ହଉ, କୋଉ ବି କଣ୍ଡିସନ ହଉ, କୋଉ ବି ସିଚୁଏସନ ହଉ, ଇଣ୍ଡିଆ ଯଦି 160 କରୁ ବା ଯଦି ପିଚ୍ 250ର ବି ହଉ, ତାହେଲେ ଇଣ୍ଡିଆ ସବୁ ଅପୋନେଣ୍ଟକୁ, ସାଉଥ ଆଫ୍ରିକା ଏଗେନଷ୍ଟ ଆମେ ଦେଖିଛେ, ଆମେ ନ୍ୟୁଜିଲାଣ୍ଡ ଏଗେନଷ୍ଟ ଦେଖିଛେ, ଆମେ ଇଏ ୱାର୍ଲଡ କପରେ ବି ଦେଖିଲେ ବରୁଣ ଚକ୍ରବର୍ତ୍ତୀଙ୍କ ଭଳିଆ ବୋଲର ଅଛନ୍ତି ଯାହାକୁ ଆଜି ପର୍ଯ୍ୟନ୍ତ ଫେସ୍ କରିପାରୁନାହାନ୍ତି 35-36ଟା ମ୍ୟାଚ୍ ଖେଳିଲା ପରେ ଅପୋନେଣ୍ଟ। ଆମ ପାଖରେ ଅକ୍ଷର ପଟେଲ ଅଛନ୍ତି, ଯିଏକି ଏକଦମ ପିନ୍ ଯୋଉ କହନ୍ତି ଆକ୍ୟୁରେସଲି ବୋଲିଂ କରିକି ୱିକେଟ ନଉଛନ୍ତି, ପ୍ରେସର ରଖୁଛନ୍ତି। ସେପଟେ ଆପଣଙ୍କ ପାଖରେ ବୁମରା, ୱାର୍ଲଡର best bowler, Arshdeep Singh, one of the greatest, ଯାହାଙ୍କୁ ଚାନ୍ସ ମିଳୁନି କାହିଁକି ନା ତାଙ୍କ ଆଉ କୁଲଦୀପ ଯାଦବଙ୍କ ଭିତରେ ଚେଞ୍ଜ କରିବାକୁ ପଡୁଛି। କିନ୍ତୁ ସେ ଦି ଜଣଙ୍କୁ ଯଦି ଆଉ କୋଉ ଟିମ୍ ଆପଣ ନେବେ, ସେମାନଙ୍କୁ ପ୍ରଥମ 11ରେ ମିଳିବ ଚାନ୍ସ। କିନ୍ତୁ ଆମ ପାଖରେ ସେତିକି ସ୍ଲଟ୍ ହିଁ ନାହିଁ। ଆମ ପାଖରେ ଏତେ ବୋଲର, ଗ୍ରେଟ୍ ବୋଲର ଅଛନ୍ତି। ସିରାଜ ଆମ ପାଖରେ ବଢିଆ ସୁନ୍ଦର ବ୍ୟାକଅପ୍ ବୋଲର ଆସିଛନ୍ତି। ତେଣୁ ଇଣ୍ଡିଆର ବୋଲିଂ ଏତେ ଫାଣ୍ଟାଷ୍ଟିକ ଅଛି, ମତେ ଲାଗୁନି। ଆଉ ସେଥିରେ ଦୁବେ ବି ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦେଖନ୍ତୁ, ଗୋଟେ କେତେ ସୁନ୍ଦର ବୋଲରରେ ପରିଣତ ହେଲେଣି। ସେ ଆଗରୁ କେବଳ ରହୁଥିଲେ ମେନଲି ବ୍ୟାଟର, ଯିଏକି କିଛି ବୋଲିଂ କରୁଥିଲେ। ଏବେ ସେ ଗୋଟେ ଫ୍ରଣ୍ଟ ଲାଇନ ବୋଲର ହେଇକି ବି ଆପଣଙ୍କୁ ୱିକେଟ ଦେଇପାରୁଛନ୍ତି। ତେଣୁ ଇଣ୍ଡିଆର ବୋଲିଂ ଫାଣ୍ଟାଷ୍ଟିକ ଅଛି। ମତେ ଲାଗୁଛି ଇଣ୍ଡିଆର ବୋଲିଂ ଷ୍ଟ୍ରଙ୍ଗ ପଏଣ୍ଟ, ଆଉ କୋଉ ଟିମ୍ ପାଖରେ ଏଇ ଟାଇପର ଭେରିଏସନ ଆଉ ଅଲରାଉଣ୍ଡ ବୋଲିଂ ଆଟାକ୍ ନାହିଁ।
କିନ୍ତୁ ବ୍ୟାଟିଂରେ ସୁଧାର ଆବଶ୍ୟକତା ରହୁଛି ଆପଣ କହୁଛନ୍ତି?
ବ୍ୟାଟିଂଟା ଟିକେ ୱାନ୍ ଡାଇମେନସନାଲ ଅଛି। ଯଦି ଆପଣଙ୍କୁ ପୁରା ହାଇୱେ ଟାଇପର ପିଚ୍, ଯୋଉଥିରେ କି 250, 240, ଏକଦମ ଫ୍ଲାଟ ପିଚ୍, ସେଥିରେ ଆପଣଙ୍କ ପାଖରେ ଅଭିଷେକ ଶର୍ମା, ଇଶାନ କିଶନ, ସୂର୍ଯ୍ୟ କୁମାର ଯାଦବ, ତିଲକ ବର୍ମା, ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଗୋଟିଏ ଟାଇପର ମାରିକି ଆପଣଙ୍କୁ ତ ପୁରା ବ୍ୟାଟିଂରେ 260 ନେଇଯିବେ ଆଉ ଅପୋନେଣ୍ଟକୁ ଚାନ୍ସ ଦେବେନି। କିନ୍ତୁ ଯଦି ପିଚ୍ ଟା କିଛି ବି ସ୍ଲଗିଶ ହେଲା, ଟିକେ ସ୍ଲୋ ହେଲା, ଟିକେ ସ୍ପଞ୍ଜି ବାଉନ୍ସ ହେଲା, ଟିକେ ବଲ୍ ଟିକେ ଟର୍ନ କଲା, ତାହେଲେ ସେଇଠି ଆପଣଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ। କାହିଁକିନା ସେଇ ଜାଗାରେ ଆପଣଙ୍କୁ ଇସ୍ୟୁ ଆସିପାରେ ଯେ ଆପଣଙ୍କୁ କେମିତି ମଡରେଟ କରିକିରି କେମିତି 170, 180 ଯାଏଁ ଯାଇକିରି ସେ କରିବେ, ଯେଟା କି ପାକିସ୍ତାନ ସେ କଲେ। କିନ୍ତୁ ସେଟା ଇଶାନ କିଶନଙ୍କ ଯୋଗୁଁ ହେଲା, ନା କି ପୁରା ଟିମର ଆପ୍ରୋଚ ଟା ସେଇ ଟାଇପର କନଫିଡେନ୍ସ ଦେଇଥିଲା।
ଓକେ, ତ ୟୁଏସଏ ମ୍ୟାଚ୍ରୁ, ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଟିମ୍ ଇଣ୍ଡିଆକୁ ବଡ଼ ଲେସନ ମିଳିଛି ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଛନ୍ତି। ଏବଂ ଆଗକୁ ଯେହେତୁ ସୁପର 8ରେ ପାୱାରଫୁଲ ଟିମ୍ ମାନଙ୍କ ସହିତ ମୁକାବିଲା ରହିବ, ସେଥିପାଇଁ ଖାସ କରିକି ଆପଣଙ୍କର ଏ ମତ ଯେ ଆମର ବ୍ୟାଟିଂରେ ଆଉ ଟିକେ ସୁଧାର ଆବଶ୍ୟକତା ରହୁଛି ଏବଂ ଫିଲ୍ଡିଂ। କିନ୍ତୁ ବୋଲର ଯଦି କହିବା, ଆପଣ କହୁଛନ୍ତି ଆମର କମ୍ବିନେସନ, ଆମର ବୋଲର ଏବେ ସବୁଠୁ ଦକ୍ଷ ବୋଲର ଅଛନ୍ତି, ଯାହାକି ଯେକୌଣସି ଶକ୍ତିଶାଳୀ ଟିମ୍କୁ ମଧ୍ୟ ଅଡୁଆରେ ପକେଇ ପାରେ। କିନ୍ତୁ ସୁପର 8ରେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ ଟିମ୍ ଇଣ୍ଡିଆ ପାଇଁ ଏବଂ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଛି ଏକ୍ସପେରିମେଣ୍ଟ ମଧ୍ୟ କରିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା ପାଇଁ।